Hello everyone, welcome back to my YouTube channel Smooth Pragya. ତ ଆଜି ମୁଁ ଭାବିଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ମୁଁ ବନେଇବି, ଯେଉଁଥିରେ କି ମାନେ ଏବେ ସବୁ ଯେଉଁ ୟୁଟ୍ୟୁବ୍ ଇନଫ୍ଲୁଏନ୍ସର୍ ମାନେ ଅଛନ୍ତି, ସେମାନଙ୍କୁ ଆମେ ମେସେଜ୍ କରିବି। ପ୍ରାୟତଃ ମୁଁ ଭାବୁଛି ଫିମେଲ୍ ଇନଫ୍ଲୁଏନ୍ସର୍ ମାନଙ୍କୁ ମେସେଜ୍ କରିବି, କାରଣ ମେନ୍ମାନଙ୍କୁ କିଛି ନାହିଁ, ବଟ୍ ମୋତେ ଟିକେ ନିଜକୁ ଅନକମ୍ଫର୍ଟେବଲ୍ ଲାଗୁଛି। ବଟ୍ ମୁଁ ଫିମେଲ୍ ଇନଫ୍ଲୁଏନ୍ସର୍ ମାନଙ୍କୁ ଟ୍ରାଏ କରିବି, ମେସେଜ୍ କରିବି ଆଉ ଦେଖିବା ସେମାନେ ଆମର ମେସେଜ୍ର ରିପ୍ଲାଏ ଦେଉଛନ୍ତି କି ନାହାନ୍ତି, ଆଉ କ'ଣ ମେସେଜ୍ର ରିପ୍ଲାଏ ଦେଉଛନ୍ତି ସେଇଟା ବି ଆପଣମାନଙ୍କୁ ସାଙ୍ଗରେ ଜଣେଇବି। ତ ଚାଲନ୍ତୁ, ଜମା ବି ଡେରି ନ କରିକି ଏ ଭିଡ଼ିଓ ଟିକେ ଆଗ ଷ୍ଟାର୍ଟ କରିଦେବା। ତ let's get started. ତ ଏବେ ଆମେ ଫାଷ୍ଟ ସିଦ୍ଧି, ଯାହାଙ୍କ ନାଁ ହେଉଛି ପ୍ରତ୍ୟୁଷା ପାତ୍ର, କରିବା। ମୁଁ ତାଙ୍କୁ ଥରେ ମେସେଜ୍ କରିଥିଲି, ତାଙ୍କ ବର୍ଥଡ଼େ ଥିଲା। ଯେଉଁଥିରେ ମୁଁ ମେସେଜ୍ କରିଥିଲି, "ଦି, sorry for late wish, but happy birthday." ତାଙ୍କ ବର୍ଥଡ଼େ ଆକ୍ଚୁଆଲି କାଲି ସରିଯାଇଥିଲା, ମୁଁ ତା ପରଦିନ ହିଁ ତାଙ୍କୁ ମେସେଜ୍ କରିଥିଲି। ସେଥିପାଇଁ ମୁଁ ତାଙ୍କୁ ଏମିତି କହିଥିଲି, କାରଣ ସିଏ ମୋ ବର୍ଥଡ଼େରେ ବି ମେସେଜ୍ କରିଥିଲେ। ଆଉ ତାର ସ୍କ୍ରିନସଟ୍ ବି ଦେଇଦେବି, କାରଣ ମୁଁ ତାଙ୍କୁ ଆଗ ମେସେଜ୍ କରିଥିଲି, ତାପରେ ସେ ମୋତେ ତାର ରିପ୍ଲାଏ ଦେଇଥିଲେ। ସେଥିପାଇଁ ମୁଁ ମେସେଜ୍ କରିଥିଲି, ସେ ମୋତେ ରିପ୍ଲାଏ ଦିଅନ୍ତି। ମାନେ କିଛିଟା ତୁମେ ଯଦି କିଛି ତାଙ୍କୁ ମାନେ କିଛି ୱିଶ୍ କରିବ କି ରିପ୍ଲାଏ ଦେବ, ତ ମୋତେ ମାନେ ମୁଁ ତାଙ୍କୁ ଥରେ ପଚାରିଥିଲି, ସେ ମୋତେ ତାର ରିପ୍ଲାଏ ଦେଇଥିଲେ, ବଟ୍ ସିଏ ମୋତେ ରିପ୍ଲାଏ ଦିଅନ୍ତି। ଏଇଟା ହେଉଛି ଫାର୍ଷ୍ଟ ଥିଙ୍ଗ। ତ ତାଙ୍କୁ ରିପ୍ଲାଏ କରିବି ନା କରିବିନି, ମୁଁ ସେଇଟା ଅଛି। ଠିକ୍ ଅଛି, ସମସ୍ତଙ୍କୁ କରୁଛି ଯେହେତୁ ତାଙ୍କୁ ବି କରିଦେବା। ହାଇ ଦି, ଆପଣଙ୍କ ମିନି ବ୍ଲଗ୍ ମୁଁ ଦେଖେ, ମୋତେ ବହୁତ ଭଲ ଲାଗେ। ଭଲ ଲାଗେ ମିନି ବ୍ଲଗ୍। ଆପଣ କଣ୍ଟିନ୍ୟୁ କରନ୍ତୁ। 365 ଡେଜ୍ର ମିନି ଭ୍ଲଗ୍। ଏତିକି ଆମେ ଲେଖିବା, ଆଉ ବେଶୀ କିଛି ଲେଖିବାନି କି ହାଇ ଦି, ଆପଣଙ୍କ ମିନି ବ୍ଲଗ୍ ମୁଁ ଦେଖେ, ମୋତେ ବହୁତ ଭଲ ଲାଗେ। ତ ମି ବି ହେଇଯାଇଛି ଏଇଟା, ଟାଇପିଂ ମିଷ୍ଟେକ୍। ଓକେ, ମିନି ଭ୍ଲଗ୍କୁ ସେ ମିନି ଲଗ୍ ବି ହେଇଯାଇଛି। ଓକେ, ମିନି ଭ୍ଲଗ୍ ଆପଣ କଣ୍ଟିନ୍ୟୁ କରନ୍ତୁ। ତ ଡନ୍। ତ ଏବେ ଆମେ ଆଉ କାହା ପାଖକୁ ମେସେଜ୍ କରିବା କୁହନ୍ତୁ? ଏବେ ଆମେ ଚିକି, ଚିକି ତାଙ୍କର ହେଉଛି ପ୍ରଜ୍ୟୋତି ମିଶ୍ର। ତ ୟା କି ଆଗ ସ୍କ୍ରିନ୍ ରେକର୍ଡ଼ଟା ଅନ୍ କରିଦିଏ। ଓକେ, ପ୍ରଜ୍ୟୋତି ମିଶ୍ର ଯେଉଁ ଚିକି, ତ ତାଙ୍କର ହେଉଛି ଏଇଟା। ତାଙ୍କ ଆଇଡ଼ିଟା ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ତାଙ୍କ ଆଇଡ଼ି, 150K followers ତାଙ୍କର। ତ ତାଙ୍କୁ ମେସେଜ୍ କରିବା, କ'ଣ କହିବା କୁହନ୍ତୁ? ହାଏ ଚିକି, ତମ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ସମସ୍ତଙ୍କୁ କମ୍ପ୍ଲିମେଣ୍ଟ ଦେବା। ଆଉ ତମ ଡ୍ୟାନ୍ସ ଭିଡ଼ିଓ ମୋତେ ବେଶୀ ଭଲ ଲାଗେ। ଅବଭିୟସଲି ସେ ବହୁତ ଭଲ ଡ୍ୟାନ୍ସ କରନ୍ତି, ତାଙ୍କ ଡ୍ୟାନ୍ସ ଭିଡ଼ିଓ ମୁଁ ଦେଖିଛି, ତ ମୋତେ ଡ୍ୟାନ୍ସ ଭିଡ଼ିଓ ଭଲ ଲାଗେ। ମାନେ ବ୍ୟୁଟି କଣ୍ଟେଣ୍ଟ ଯେଉଁ କରନ୍ତି, ତାଠୁ ମୋତେ ଡ୍ୟାନ୍ସ ଭିଡ଼ିଓ ଭଲ ଲାଗେ। ସେଇଟା ବି ଭଲ କରନ୍ତି, ବଟ୍ ମୋତେ ତାଙ୍କ ଡ୍ୟାନ୍ସ ଭିଡ଼ିଓଟା ପର୍ସନାଲି ବେଶୀ ଭଲ ଲାଗେ, ବେଶୀ ଭଲ ଲାଗେ। ତ ଡ୍ୟାନ୍ସ ଭିଡ଼ିଓ କେବେ ଆସିବ? ଆଉ କେବେ ଆସିବ? ଡନ୍। ଓକେ, ମୋର ଷ୍ଟୋରେଜ୍ ନାହିଁ ବୋଲି ମୁଁ ମେସେଜ୍ ମାନେ ଦେଇ ସାରିଲା ପରେ ମୁଁ ସ୍କ୍ରିନ୍ ରେକର୍ଡ଼ଟା ଅଫ୍ କରିଦେଉଛି। ତ ଏଇଟା ତାପରେ ଆମେ କାହା ପାଖକୁ ମେସେଜ୍ କରିବା? ଅର୍ଚିତା ମହାନ୍ତି, ତାଙ୍କୁ ମେସେଜ୍ କରିବା, ତାଙ୍କୁ ମେସେଜ୍ କରିବା। ମୁଁ ଯାହା ମାନେ ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯାହାକୁ ବି ମେସେଜ୍ କରିଛି, ମାନେ ସିଦ୍ଧି ଆଉ ଚିକି ସବୁ ଯାକ, ମାନେ ଯାହାକୁ ବି ମେସେଜ୍ କରିଛି ବା ମେସେଜ୍ ଆଗକୁ କରିବି, ଆମେ ତ କିଛିଟା ସମୟ ଦେବା, 4 ଘଣ୍ଟା, 5 ଘଣ୍ଟା। ଏବେ 3ଟା ବାଜିଛି।
6ଟା ବେଳକୁ ଦେଖିବା କିମ୍ବା 7ଟା ବେଳକୁ ଦେଖିବା। ଯଦି କିଏ ମେସେଜ୍ର ରିପ୍ଲାଏ ଦେଇଥିବେ, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆଉ କେଉଁ କେଉଁମାନେ ନ ଦେଉଛନ୍ତି, ସେଇଟା ବି ଆପଣମାନଙ୍କୁ କହିବି। ଓକେ, ଏବେ ଆମେ ଦେଖିବା ଅର୍ଚିତା ମହାନ୍ତି। ଓ ସରି, ଓକେ, ଏବେ ଆମେ ଦେଖିବା ଅର୍ଚିତା ମହାନ୍ତି। ତାଙ୍କର ଆଇଡ଼ିଟା ହେଉଛି ଏଇଟା। ଓ 4 ଲକ୍ଷ ତାଙ୍କର ଫଲୋଅର୍ସ, 4 ଲକ୍ଷ 100 I guess ତାଙ୍କ ଫଲୋଅର୍ସ। ଓକେ, ତ ତାଙ୍କୁ ଆମେ ମେସେଜ୍ କରିବା। ମୋତେ ସେ ବହୁତ ବେଶୀ ଭଲ ଲାଗନ୍ତି ମାନେ। ଓକେ, ଆଉ ଲେଖିଦେବା, କ'ଣ ଲେଖିବା? ହାଇ ଦି, ଆପଣଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ଆପଣଙ୍କ କଥାବାର୍ତ୍ତା ମୋତେ ବହୁତ ଭଲ ଲାଗେ, ମାନେ ନ୍ୟାଚୁରାଲ୍ ଲାଗେ, ନ୍ୟାଚୁରାଲ୍ ଲାଗେ। ଆପଣ କମ୍ପ୍ଲିମେଣ୍ଟ ଗୋଟେ ଦେଇଦେବା। ଆପଣ ସତରେ ବହୁତ ସୁନ୍ଦର। ସିଏ ବି ମାନେ ସୁନ୍ଦର ବି, ଆବସୋଲ୍ୟୁଟଲି ରିଏଲି ବି ସେ ବହୁତ ସୁନ୍ଦର, ବଟ୍ ମୁଁ ତାଙ୍କୁ ରିଏଲି ଦେଖିନି, ବଟ୍ ମୋତେ ସୁନ୍ଦର ଲାଗନ୍ତି, ବହୁତ ସୁନ୍ଦର। ତ ପ୍ରତ୍ୟୁଷା ପାତ୍ର, ତାଙ୍କର ମେସେଜ୍ର ବି ଲାଇକ୍ ଆସିଗଲା। ସେ ମେସେଜ୍କୁ ଲାଇକ୍ କରିଛନ୍ତି। ସ୍କ୍ରିନ୍ ରେକର୍ଡ଼ିଂ ହିଁ ଦେଖେଇ ଦେଉଛି। ମୋତେ ଆପଣମାନଙ୍କୁ ଏଇଠି ହିଁ କହିବାକୁ ପଡ଼ୁଛି, ଯିଏ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଉଛନ୍ତି, ତ ଏଇଠି ହିଁ ମୋତେ ଆପଣମାନଙ୍କୁ କହିବାକୁ ପଡ଼ୁଛି। ତ ଆପଣ ଭିଡ଼ିଓ କେବେ ବି ଡିସକଣ୍ଟିନ୍ୟୁ କରିବେନି। ଓକେ, ତ ତାକୁ ମୁଁ ପଠାଇ ଦେଇଛି। ଓକେ, ଏବେ ଆମେ ସିମରନ ପଟ୍ଟନାୟକ, ତାଙ୍କୁ ମେସେଜ୍ କରିବା। ତାଙ୍କର ଏଇଟା ହେଉଛି ID, ଆଉ ସେଥିରେ 177K ତାଙ୍କର ଏଠି ଫଲୋଅର୍ସ ଅଛନ୍ତି। ତ ଆମେ ତାଙ୍କୁ ମେସେଜ୍ କରିବା। ତ ଏବେ ମଲେଇ ବିକା ଆସିଥିଲା, ମୁଁ ଯାଇଥିଲି ମଲେଇ ଆଣିବାକୁ, ଦୁଇଟା ନେଇକି ପଳେଇ ଆଇଛି। ଏବେ ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଓକେ, ମୁଁ ଥିଲି ଶୀତଲ ସିମରନ, ତାଙ୍କୁ ମୁଁ ମେସେଜ୍ କରୁଥିଲି। ତ ତାଙ୍କୁ ମେସେଜ୍ କରିକି ଆପଣମାନଙ୍କୁ ସ୍କ୍ରିନସଟ୍ ଦେଉଛି। ମେସେଜ୍ କରିସାରିଛି। ଏଇଟା ହେଉଛି ତା ସ୍କ୍ରିନସଟ୍। ଏଇଟା କିମ୍ବା ଏଇଟା ମୁଁ ଏଇପଟେ ଲଗେଇ ଦେଇଥିବି, ତ ଏଇପଟେ ମୁଁ ଲଗେଇଥିବି। ଏଇଟା ହେଉଛି ତା ସ୍କ୍ରିନସଟ୍। ତ ମୁଁ ତାଙ୍କୁ କହିଛି, ହାଇ ସିମରନ, ତୁମ ଭିଡ଼ିଓ ମୁଁ ଦେଖେ, ଖାସ୍ କରି ମିନି ବ୍ଲଗ୍ ମୁଁ ଦେଖେ, ମୋତେ ବହୁତ ଭଲ ଲାଗେ। ଆଉ ତମେ ଯେଉଁ କୁହ କି ହେଉଛି ଫୁଲେଇ, ତ ସେଇଟା ମୋତେ ବେଶୀ ଭଲ ଲାଗେ। ଆଉ ତୁମ ସପିଂ ଭିଡ଼ିଓ ବି ମୁଁ ଦେଖେ, ମୋତେ ବହୁତ ବେଶୀ ଭଲ ଲାଗେ। ତ ମୁଁ ତାଙ୍କୁ ଏ ମେସେଜ୍ କରିଦେଇଛି। ସିଏ ଆକ୍ଟର ସହିତ ଇନଫ୍ଲୁଏନ୍ସର୍ ବି, ସେଥିପାଇଁ ମୁଁ ତାଙ୍କ ଭିଡ଼ିଓସ୍ ଦେଖେ। ସିଏ ହେଉଛନ୍ତି ଶୀତଲ ପଟ୍ଟନାୟକ। ତ ଏଇଟା ହେଉଛି, ଏଇଟା ତାଙ୍କ ID. ଓପ୍ସ, ଓକେ, ଶୀତଲ ପଟ୍ଟନାୟକ, ଏଇଟା ହେଉଛି ତାଙ୍କ ID। ଆମେ ମେସେଜ୍ କରିଦେବା। ମୁଁ ତାଙ୍କୁ ମେସେଜ୍ କରିଦେଇଛି। ଏଇଟା ହେଉଛି ତା ସ୍କ୍ରିନସଟ୍। ତ ମୁଁ ତାଙ୍କୁ କହିଲି କି ହାଏ ଦି, ତମେ ପରଫ୍ୟୁମ୍ ପଗଲୁ ନା, ସେଇଟା ତ ମୁଁ ଜାଣିଛି। ତ ଏତେ କିଛି କହିନି। ତ ମୁଁ କହିଛି, ହାଏ ଦି, ତମେ ପରଫ୍ୟୁମ୍ ପଗଲୁ ନା, ତ ଗୋଟେ under 500 affordable perfume video ବନାଅ, ଆଉ ତୁମ ହିସାବରେ କେଉଁ ପରଫ୍ୟୁମ୍ ତୁମର ରିସେଣ୍ଟ ଫେଭରେଟ୍? ସମସ୍ତଙ୍କୁ ତାଙ୍କ ଭିଡ଼ିଓ ବିଷୟରେ କହୁଥିଲି, ବଟ୍ ମୁଁ ଭାବିଲି ଟିକେ ଚେଞ୍ଜ କରିଦେବା। ତ ତାଙ୍କୁ କିଛିଟା ପଚାରିଦେଲି କି ତୁମର ରିସେଣ୍ଟ ଫେଭରେଟ୍ ପରଫ୍ୟୁମ୍ କେଉଁଟା? ଦେଖାଯାଉ ସେ ରିପ୍ଲାଏ ଦେଉଛନ୍ତି କି ନ ଦେଉଛନ୍ତି। ଓକେ, ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ତ ମୁଁ ଚାରିଜଣଙ୍କୁ ମେସେଜ୍ କରିକି ତା'ର ସ୍କ୍ରିନସଟ୍ ମୁଁ ଆଡ଼୍ କରିଦେଉଛି, ଆପଣମାନେ ଦେଖନ୍ତୁ।
ଦେଖାଯାଉ, ଦେଖିବା 7ଟା ଭିତରେ କେଉଁ କେଉଁମାନେ ସବୁ ମେସେଜ୍ କରୁଛନ୍ତି, ମେସେଜ୍ର ରିପ୍ଲାଏ ଦେଉଛନ୍ତି। ଯେଉଁମାନେ ନ କରିବେ ସେମାନେ କିଛି କଥା ନାହିଁ। ଆଉ ଦେଖିବା କିଏ କିଏ ସବୁ ମେସେଜ୍ କରୁଛନ୍ତି। 7ଟା ରଖିବା ନା 8ଟା ରଖିବା, ଆପଣମାନେ ହିଁ କୁହନ୍ତୁ। ଠିକ୍ ଅଛି, 8ଟା ରଖିଦେବା। ଆଉ ଦେଖାଯାଉ କିଏ କିଏ ସବୁ ମେସେଜ୍ କରୁଛନ୍ତି। ମେସେଜ୍କୁ ରହିଲା ଅପେକ୍ଷା। ତ ମୁଁ 8ଟା ବେଳେ ଆପଣମାନଙ୍କ ସହିତ ଦେଖାଯାଉଛି ନୁହଁ, ଦେଖା ହେଉଛି। ତ ଷ୍ଟେ ଟ୍ୟୁନ୍। ମାନେ ମୁଁ ରାତି 9ଟାରେ ମାନେ ପୁଣି ଦେଖିକି ଭିଡ଼ିଓଟା ବନାଉଛି, ଆଉ ଏପର୍ଯ୍ୟନ୍ତ ଆଉ କାହାର ବି ରିପ୍ଲାଏ ଆସିନି। ଯାହା ଆସିଥିଲା ସିଦ୍ଧି, ତାଙ୍କର ହିଁ ଆସିଥିଲା। ତ ରିପ୍ଲାଏ ତ କିଛି ଆସିନଥିଲା, ବାସ୍ ସେ ମେସେଜ୍କୁ ଯାହା ଲାଇକ୍ କରିଥିଲେ, ବାସ୍ ସେତିକି। ଆଉ କେହି ବି ମେସେଜ୍ ରିପ୍ଲାଏ ମାନେ ଲାଇକ୍ ଆସିନଥିଲା। ଆଉ ଯାହା ହଉ, ଭିଡ଼ିଓଟା ବହୁତ ମୋତେ ମଜା ଲାଗିଲା ବନେଇବା ପାଇଁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ସେଇଟା କମେଣ୍ଟରେ ମୋତେ ଜଣାଇଦେବେ। ରହିଲି, ପୁଣି ପରେ ଆହୁରି ସାରା କିଛି ଭିଡ଼ିଓସ୍ ଆସିବାକୁ ଯାଉଛି, ଯେଉଁଟାକି ମୁଁ ଭାବିଛି ଆଗକୁ ଯଦି ହେବ ଏ ଭିଡ଼ିଓରେ ଯଦି ସେମିତି ଆପଣମାନେ ଭଲ ପାଇବା ଦେବେ, ତ ନିହାତି ଭାବରେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ କି ମେଲ୍ ଇନଫ୍ଲୁଏନ୍ସର୍ ମାନଙ୍କୁ ମୁଁ ମେସେଜ୍ କରିବି କିମ୍ବା ଆକ୍ଟର, ଆକ୍ଟ୍ରେସ୍ ଯେଉଁ ଅଲିଉଡ଼ର, ସେମାନଙ୍କୁ ମେସେଜ୍ କରିବି ଆଉ ଦେଖିବା ସେମାନେ ରିପ୍ଲାଏ ଦେଉଛନ୍ତି କି ନ ଦେଉଛନ୍ତି। ତ ଏଇଟା ଥିଲା ଆଜିର ଭିଡ଼ିଓ। ତ thank you for watching. ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।